ଆଉ ଅଛି।
How are you feeling now, sir? Fine, fine. Thank you.
Thank you, sir.
ନବୀନ ବେଡ୍ରୁ ଉଠୁ ଉଠୁ ବିଜେଡି ନେତାଙ୍କୁ ଝଟକା। ଦର୍ଶକ ବନ୍ଧୁ, ମୁଁ କିଛି କହିବା ଆଗରୁ ଭଲ କରି ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କଣ କିଛି ଦିଶିଲା ନା ନାଇଁ ବା? ଆଚ୍ଛା ହଉ, ମୁଁ ଆଉଥରେ ଦେଖାଇ ଦେଉଛି। ପଛରେ ସାଇଲେଣ୍ଟ ସବୁ ଛାମୁଆ ନେତା, ହସୁଥିଲେ କେବଳ ଆଉ କେବଳ ଭୈରବ। ସେଦିନ ରାତିରୁ ରାଜା ନୀରବ, ବାକି ସବୁ ଗୁମସୁମ। ଏଠି ଡିସଚାର୍ଜ ହେଲେ ସିନା ନବୀନ, ରି ଲଞ୍ଚିଂ ହେଲେ ପାଣ୍ତିଆନ। ବେଡ୍ରୁ ଉଠୁ ଉଠୁ ନବୀନ ବାବୁ ଯେଉଁଭଳି ଭାବରେ ହାତ ଧରି ଚାଲିଲେ, ଯେମିତି ତୁ ହିଁ ଏକା ମୋର ସାହା ଭରସା।
ତୁ ଏକା ଆମ ସାହା ଭରସା।
ଚର୍ଚ୍ଚା ଏମିତି ବି ହେଉଛି, ଆମ ଭିତରେ କିଛି ଅଛି କି?
ଅଛି।
ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସିନା ସୁସ୍ଥ ହୋଇ ଫେରିଲେ, କିନ୍ତୁ ଦଳର ନେତା ସବୁ ଭାରି ଦୁଃଖିତ। ଦୀର୍ଘ ଦିନ ଧରି ପଛରେ ରହୁଥିବା ପାଣ୍ତିଆନ ବାବୁ ଏବେ ପୁଣି ସାମ୍ନାକୁ ଏଣ୍ଟ୍ରି ମାରିଛନ୍ତି। ଡିସଚାର୍ଜ ସିନା ନବୀନ ହେଲେ, କିନ୍ତୁ ପାଣ୍ତିଆନ ପୁଣି ଥରେ ରି ଲଞ୍ଚିଂ ହେଲେ। ଏକଥା କେବଳ ଏ ଦୃଶ୍ୟ କହୁନି, ବରଂ ଆଖିରେ ଦେଖିଥିବା ଲୋକେ ଟୁପୁରୁ ଟାପର ହେଉଥିବା କଥା ସାମ୍ନାକୁ ଆସୁଛି। ସେଦିନ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଦ୍ୱିତୀୟ ମହଲାରେ ସବୁ ବିଜେଡିର ଛାମୁଆ ନେତାଙ୍କୁ ଭୈରବ ଟ୍ୟୁସନ କରୁଥିବା ବେଳେ ଏବେ ସାଧାରଣରେ ଟୁପୁରୁ ଟାପର ହେଉଥିବା କଥା ସାମ୍ନାକୁ ଆସୁଛି। ଶେଷରେ ଭୈରବ ଧମକ ଦେଇ କହିଥିଲେ, "I am down but not out the party." ଦର୍ଶକ ବନ୍ଧୁ, ନବୀନଙ୍କ ଆଶା, ଭରସା, ବିଶ୍ୱାସ ସବୁ ସେଇ ପାଣ୍ତିଆନ। ବିଜେଡି ଛାମୁଆ କେବଳ ନାଁକୁ ମାତ୍ର, କିନ୍ତୁ ଏବେ ବି ତାଙ୍କରି ଆଧିପତ୍ୟ ଆଉ ପତିଆରା। ନେତାଙ୍କ ଅତ୍ୟନ୍ତରେ ନବୀନ ମେଡିକାଲରେ ଆଡମିଟ୍ ହେଉଛନ୍ତି, ଆଉ ପ୍ରଶ୍ନ ପଚାରିଲେ ପାଣ୍ତିଆନ ଦମ୍ପତି ରାଗରେ ପଞ୍ଚମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।